ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜିର ରେସିପି ମୂଳା ଭଜା। ମୁଁ ଆଜି ଆପଣମାନଙ୍କୁ ମୂଳା ଭଜା ବନେଇ ଦେଖେଇବି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ମୂଳା ଭଜା ବନାଇବା ପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି ଆଉ ତାକୁ ଧୋଇକି ଭଲ ଭାବେ ସଫା କରି ନେଇଛି। ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି।
ଏଠି ମୁଁ ସୋରିଷ ବାଟଣ ବନାଇବା ପାଇଁ 6ଟି ଲଙ୍କା ନେଇଛି, ଅଧ ଚାମଚ ଜିରା ନେଇଛି, 1 ଚାମଚ ସୋରିଷ ନେଇଛି। ଆଉ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ଗୋଟେ ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆଉ ଏଠି ମୁଁ ଅଧ ଚାମଚ ଭଳି ପଞ୍ଚଫୁଟଣ ନେଇଛି। ଏଠି 6 ଚାମଚ ଭଳି ସୋରିଷ ତେଲ ନେଇଛି।
ତ ଏବେ ଆମେ ମସଲାକୁ ବାଟି ନେବା ପ୍ରଥମେ। ଏବେ ମୁଁ ମସଲା ବନେଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି। କଢ଼େଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର କଢ଼େଇ ଗରମ ହେଇଯାଇଛି। ଆମେ ଏଥିରେ 2 ଚାମଚ ଭଳି ତେଲ ଦେଇଦେବା। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର 1 ମିନିଟ୍ ପାଖାପାଖି ହେଇଯାଇଛି। ତେଲ ଆମର ଗରମ ହେଇଯାଇଛି। ଆମେ ଏଥିରେ ଏବେ ପଞ୍ଚଫୁଟଣ ଦେଇଦେବା ଅଧ ଚାମଚ ଭଳି, ଆଉ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏବେ ଆମର ଫୁଟିଗଲାଣି। ଏବେ ଆମେ ଆ ଦେହରେ କାଟିକି ରଖିଥିବା ମୂଳାକୁ ଦେଇଦେବା ଆଉ ଆକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ମୂଳା ଭଲ ମିଶାଇ ନେଇଛି। ଆମେ ଆକୁ ଏମିତି 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଆମର 1 ମିନିଟ୍ ହେଇଯାଇଛି। ଆମେ ଏଥିରେ ରଖିଥିବା ସୋରିଷ ମସଲା ଦେଇଦେବା। ଦେଖନ୍ତୁ, ମୁଁ ଏବେ ସୋରିଷ ମସଲା ଦେଇଦେଇଛି। ଆମେ ଆକୁ ଭଲ ଭାବେ ମିଶାଇ ନେବା ମୂଳା ଦେହରେ। ଏବେ ଆମେ ଆ ଦେହରେ ହଳଦୀ ଆଉ ଲୁଣ ଦେଇଦେବା। ମୁଁ ଏଠି 1 ଚାମଚ ଭଳିଆ ହଳଦୀ ଦେଇଛି, ଦେଖନ୍ତୁ। ଆଉ 1 ଚାମଚ ଭଳିଆ ଲୁଣ ଦେଇଛି। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ମିଶାଇ ନେଇଛି।
ଏବେ ଆମେ ଆ ଦେହରେ ଅଧ ଗ୍ଲାସ୍ ଭଳି ପାଣି ଦେଇଦେବା। ମୁଁ ଅଧ ଗ୍ଲାସ୍ ପାଣି ମାପିକି ଛୋଟ ଗିନା ନେଇଯାଇଛି, ଦେଖନ୍ତୁ ଦେଇଦେଇଛି। ଏବେ ଆମେ ୟାକୁ ପାଣି ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଇଛି। ଏବେ ଆମେ ୟାକୁ କଭର୍ କରି 6 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରି ନେଉଥିବା ଆମେ। ଏବେ ଆମର 6 ମିନିଟ୍ ହେଇଯାଇଛି। ଆମେ କଭର୍ ହଟେଇ ଚେକ୍ କରିନେବା। ଦେଖନ୍ତୁ, ସୋରିଷ ମସଲା ଆଉ ମୂଳା ସିଝିବାରେ ପାଣି ଆମର ଲାଗିଯାଇଛି। ଏବେ ଆମେ ଚେକ୍ କରିନେବା ମୂଳା ଆମର ସିଝିଛି କି ନାହିଁ। ମୂଳା ଆମର ସିଝିଯାଇଛି। ଏବେ ଆମେ ୟାକୁ ଏମିତି ବିନା କଭରରେ 6 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଏଇଭଳି ଖେଳେଇକି ଭଲ ଭାବେ 2-3 ଥର ଖଣ୍ଡେ ଏମିତି ଖେଳେଇକି 6 ମିନିଟ୍ ପାଇଁ ଭାଜି ନିଅନ୍ତୁ। ଏବେ ଆମେ ଆ ଦେହରେ ଆଉ 1 ଚାମଚ ଭଳି ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଭଜାରେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା।
ପଛରେ ଭଜା ଉପରେ ଯେଉଁ ତେଲ ପକେଇଲି ସେ ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ।
ଏବେ ଆମର 6 ମିନିଟ୍ ହେଇଯାଇଛି। ଭଜା ଆମର ଭଲ ଭାବେ ଭାଜି ହେଇଯାଇଛି। ଆମେ ଏବେ ୟାକୁ ପ୍ଲେଟ୍ରେ ସର୍ଭ କରିନେବା। ଆମର ଏବେ ତୟାର ହେଇଯାଇଛି ସୋରିଷ ବାଟଣ ଦେଇ ମୂଳା ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହିପରି ଜରୁର ଥରେ ବନାନ୍ତୁ ଆଉ ଖାଆନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ
ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।